ମହାରାଷ୍ଟ୍ରର ପୁନେ ସହରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ହେଉଛି ଚତୁଃଶୃଙ୍ଗୀ ମନ୍ଦିର ବା ଚତୁର୍ଶୃଙ୍ଗୀ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଆରାଧ୍ୟ ଦେବୀ ହେଉଛନ୍ତି ଦେବୀ ଚତୁଃଶୃଙ୍ଗୀ, ଯିଏକି ଦେବୀ ଅମ୍ବାରେଶ୍ୱରୀ ନାମରେ ମଧ୍ୟ ପରିଚିତ। କଥିତ ଅଛି ଯେ ଏହି ମନ୍ଦିର ମରାଠା ରାଜା ଶିବାଜୀଙ୍କ ରାଜୁତି କାଳରେ ନିର୍ମିତ ହୋଇଥିଲା। ଏହି ଚତୁଃଶୃଙ୍ଗୀ ମନ୍ଦିରର ଉଚ୍ଚତା 90 ଫୁଟ ହୋଇଥିବା ବେଳେ ଏହା 125 ଫୁଟ ଦୀର୍ଘ। କିମ୍ବଦନ୍ତୀ କହେ, ପୁରାତନ କାଳରେ ସେ ଅଞ୍ଚଳରେ ଦୁର୍ଲଭ ସେଠ ପୀତାମ୍ବରମ ଦାସ ବଣିକ ବସବାସ କରୁଥିଲେ। ସେ ଦେବୀ ସପ୍ତଶୃଙ୍ଗୀଙ୍କର ଜଣେ ନିଷ୍ଠାପର ଭକ୍ତ ଥିଲେ ଏବଂ ସେ ଦେବୀଙ୍କୁ ଦର୍ଶନ ନିମନ୍ତେ ନିୟମିତ ମନ୍ଦିର ଯାଉଥିଲେ। କିନ୍ତୁ ବାର୍ଦ୍ଧକ୍ୟ ଆସିବା ପରେ ସେ ଆଉ ଦର୍ଶନ ପାଇଁ ଯାଇପାରିଲେ ନାହିଁ। ଦିନେ ରାତିରେ ଦେବୀ ତାଙ୍କୁ ସ୍ୱପ୍ନାଦେଶ କଲେ ଏବଂ କହିଲେ ଯେ ତମେ ଯଦି ମୋ ପାଖକୁ ଆସିପାରୁନାହଁ, ମୁଁ ତୁମ ପାଖକୁ ଯିବି ଓ ତୁମ ନିକଟରେ ରହିବି। ଏହାପରେ ପର୍ବତରେ ଖୋଦନ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ମହାଜନ। ଖୋଦନ ପରେ ଦେବୀ ସ୍ୱୟମ୍ଭୂଙ୍କ ପ୍ରାକୃତିକ ମୂର୍ତ୍ତି ପ୍ରକଟ ହୋଇଥିଲା। ସେହିଦିନଠାରୁ ମହାଜନ ସେହି ସ୍ଥଳରେ ମନ୍ଦିର ନିର୍ମାଣ କରି ପୂଜା କରି ଆସୁଥିଲେ। Bureau report, Rising Odisha.